ଆକ୍ଚୁଆଲି ଭାଇମାନଙ୍କ ଠାରୁ ଚନ୍ଦେଇବା ଦିବସ ଆସିଗଲା। କ'ଣ କିଏ ଚନ୍ଦେଇବ? ଆକ୍ଚୁଆଲି ଚନ୍ଦେଇବ ମାନେ ତାଙ୍କ ଭଉଣୀମାନେ, ଆଉ କେହି ନୁହେଁ। ଆକ୍ଚୁଆଲି ମାନେ ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀମାନେ 10 ଟଙ୍କା ରାକ୍ଷୀ, 5 ଟଙ୍କା ଗୋଟେ ମିଠା ଖୁଆଇ ଦିଅନ୍ତି, ଆଉ 200-300 ଟଙ୍କାର ସାର୍ଟ ନେଇ ନିଅନ୍ତି। କି ମାନେ ବ୍ରିଲିଏଣ୍ଟ ଆଇଡ଼ିଆ ସେମାନଙ୍କର ହେଲା। ମାନେ ଷ୍ଟକ୍ରେ ଆମେ 5 ଟଙ୍କା ଲଗେଇଲେ 10 ଟଙ୍କା ଆସେ, ବଟ୍ ଏଠି ଆମେ 15 ଟଙ୍କା ଲଗେଇବା, 300 ଟଙ୍କା ପଳେଇ ଆସିବ। ୟୁ ସରି ସରି ସରି, ଟିକେ ଭୁଲ ଭାଲ କହିଦେଲି। ମାନେ ଆମର ଏଇଟା ରାକ୍ଷୀ ପୂର୍ଣ୍ଣିମା, ମାନେ ସମସ୍ତେ ରାକ୍ଷୀ ବାନ୍ଧନ୍ତି ଆଉ ପାଉଣା ନିଅନ୍ତି। ଓକେ, ତ ସେଇଭଳି ମାନେ ଲୁଟିବା ଦିବସଟା ମାନେ ଯେହେତୁ ଆସିଯାଇଛି, ତ ଅଞ୍ଜଳି ବି ଗୋଟେ ଯେହେତୁ ମାନେ ଭଉଣୀ, ତ ସେ ତା ଭାଇ ହାତରେ ରାକ୍ଷୀ ବାନ୍ଧିବ। କିନ୍ତୁ ଯେହେତୁ ସାନ ଭାଇ, ତ ସେଠି ସେ ପାଇବନି, ତା ଇନଭେଷ୍ଟମେଣ୍ଟଟା ଏଠି ଲସ୍ ଯିବ ହେଲା। ତ ଯେଉଁମାନଙ୍କର ସାନ ଭାଇ, ତ ସେମାନଙ୍କର ଟିକେ ମନ ଦୁଃଖ ଯେ ଭାଇ କିଛି ଦେଇପାରିବନି। ଯେଉଁମାନଙ୍କର ବଡ଼ ଭାଇ, ସେମାନଙ୍କର ଟିକେ ମନ ଖୁସି, ଭାଇ ପାଖରୁ ଆଜି ଚନ୍ଦେଇକି ନେବି। ତ ଯେହେତୁ ରାକ୍ଷୀ ପୂର୍ଣ୍ଣିମା ଆସନ୍ତାକାଲି, କିନ୍ତୁ ଆପଣମାନେ ଭିଡ଼ିଓଟି ମାନେ ଦେଖୁଥିବେ ରାକ୍ଷୀ ପୂର୍ଣ୍ଣିମା ଦିନ, କିନ୍ତୁ ଏଇଟା ସୁଟ୍ ହେଉଛି ରାକ୍ଷୀ ପୂର୍ଣ୍ଣିମା ପୂର୍ବ ଦିନ। ତ ଯେହେତୁ ରାକ୍ଷୀ ପୂର୍ଣ୍ଣିମା ଆସନ୍ତାକାଲି, ତ ସେଥିପାଇଁ ରାକ୍ଷୀ କିଛି ସବୁ ମାନେ ଆସିବ, ସାର୍ଟ ଫାର୍ଟ ଆସିବ। ତ ସେଥିପାଇଁ ଏବେ ମୁଁ ବାହାରି ଯାଉଛି ଲଙ୍ଗଳେଶ୍ୱରକୁ, ତାକୁ ନେଇକି ଆସିବି। ତ ସପିଂ ଫପିଂ ହେବ। ତ ଆଜି ରାକ୍ଷୀରେ କ'ଣ ନାହିଁ କ'ଣ ସପିଂ ହେଉଛି, କ'ଣ ହେଉଛି କ'ଣ ନାହିଁ, ତ ସବୁକିଛି ଆପଣମାନଙ୍କୁ ମାନେ ଭ୍ଲଗ୍ ଦ୍ୱାରା ଆପଣମାନେ ଦେଖେଇବା। ତ ଚାଲନ୍ତୁ, ଆମ ବାଇକ୍ଟା ଏଇଠି କାଲି ଟିକେ ମାନେ ବର୍ଷା ହେଇଥିଲା, ତ ଟିକେ ବର୍ଷା ପାଣି ଧୁଆ ଧୁଇ ହେଇଥିଲା, ତ ବାଇକ୍କୁ ନେଇକି ଆମେ ବାହାରିବା। ବର୍ତ୍ତମାନ ଦେଖିପାରୁଥିବେ ବାଇକ୍ଟା ଆମର ଏଇଠି ଅଛି। ଏଇଠି କାଲି ଧୁଆ ହେଇଥିଲା, ତାପରେ ଉଠା ହେଇନି। ଆଉ ଏଇଠି ସକାଳୁ ସକାଳୁ ପଖାଳ ଆଣି ଦେଇଛି, ତ ସେଥିପାଇଁ ଟିକେ ଭଏସଟା ମୋଟା ବାହାରୁଛି। ଦେଖିପାରୁଥିବେ ପେଟ କେତେ ବଡ଼ ଫୁଲି ଯାଇଛି ହେଲା। ଆଉ ଜେଜେମାକୁ ଦେଖିପାରୁଥିବେ, ଏଠି ମୁଁ ପଖାଳ ଖାଇଛି, ତାଙ୍କ ତରକାରୀ ହେଇଛି ମାନେ କୁନ୍ଦୁରି ଭଜା, ଆଉ ହେଲା ଆମର ଭେଣ୍ଡୁ ବାଟଣ। ତ ପଖାଳ ପୁରା ବେଲେ ଆଣ୍ଟି ଦେଇଛି, ଇଏ ବି ଆଣ୍ଟି ଦେଇଛି। ହଉ, ତମେ ଭାତ ରାନ୍ଧ, ମୁଁ ଆସେ ହେଲା। ହଉ, ଓକେ। ତ ବର୍ତ୍ତମାନ ଚାଲ ବାହାରି ଯିବା, ଯାଇକି ଡାଇରେକ୍ଟ ଦେଖାହେଉଛି। ଆଉ ବର୍ତ୍ତମାନ ଦେଖିପାରୁଥିବେ ପୁରା ଆସିକି ମୁଁ ଗୋବିନ୍ଦପୁରରେ ପହଞ୍ଚିଯାଇଛି। ଆଉ ମୋ ବ୍ୟାକଗ୍ରାଉଣ୍ଡ ଦେଖିବେ କାର୍ତ୍ତିକ ବି ଯାଉଛି। ସେ ସେଇଠି ମାନେ ଥିଲା, ମୁଁ ତାକୁ କଲ୍ କରିଥିଲି। ମୁଁ କହିଲି କେଉଁଠି ଅଛି କି ନା ଏଇଠି ଅଛି। ମୁଁ କହିଲି ଚାଲ ଟିକେ ଯିବା। କହିଲା ହଉ ଚାଲ ଚାଲ। ତାହେଲେ ଏବେ ଆମେ ଯାଉ, ତିନି ଜଣ ଯାଉଛେ, ମାନେ ଦୁଇ ଜଣ ଗଲେ ଗୋଟେ ମାନେ ବୋରିଂ ବୋରିଂ ଲାଗେ, ତ ତିନି ଜଣ ଯାଉଛେ। ଆଉ ତାର ବର୍ତ୍ତମାନ ରାକ୍ଷୀ କିଛି କିଣିବ, ରାକ୍ଷୀ ଆଉ ତା ନୂଆ ଡ୍ରେସ୍ ନେବ, ତ ମତେ ମନ ଖୁସି। ନୂଆ ଡ୍ରେସ୍ ନେବ।
ଇଣ୍ଟରେଷ୍ଟ ନଥିଲା।
ହଁ, ମାନେ ଭାଇ ପଇସା ପଠେଇଛି ଡଗରାରୁ, ଆମର ଯେଉଁ ଚନ୍ଦନ ଭାଇ ଘରକୁ ଯାଇଥିଲେ, ତ ସେ ଭାଇ କେବେରୁ କହୁଛନ୍ତି ଯେ ଭଉଣୀ ରାକ୍ଷୀ ବାନ୍ଧତେ ଆସିବ, ମୁଁ ସାର୍ଟ ଦେମି। ବଟ୍ ସିଏ ତ ମାନେ ଘରେ ନାହିଁ, ଯେହେତୁ ମାନେ ପଳେଇଛି ମାନେ ବାହାରକୁ, ମାନେ କାମ କରନ୍ତି ବାହାରେ।
ପଳେଇଛି।
ହୁଁ, ଘରେ ନାହିଁ। ମୁଁ ତାଙ୍କୁ କହିଲି ତମେ ତ ଘରେ ନାହଁ, ପୁଣି ପଇସା ପଠଉଛ କ'ଣ? ନା, ମୁଁ ମୋ ଭଉଣୀ ପାଇଁ ମୁଁ ପଠେଇବି। ତ ସେ ଘରେ ନାହିଁ ଆଉ ପଇସା ପଠେଇଛି, ସେଥିପାଇଁ ଏ ସାର୍ଟ ଏକା ନେବ ସେ, ଆଉ ସୁଟ୍ ନେବ। କହିଲେ ମୋ ଭାଇ ଦେଇଛି, ମୁଁ ନେମି। ମୁଁ କହିଲି ତମେ ନିଅ, କିସ କିଏ ମନା କର।
ମୁଁ କେତେବେଳେ କହିଥିଲି?
ଏ ମୁଁ କଲ୍ କରିଥିଲି।
ମୁଁ କେତେବେଳେ କହିଥିଲି? ହଁ ନା, ମିଛ।
କିସ ହେଇଥିଲା କି? କାର୍ତ୍ତିକ ତ ଆମର ମେକାନିକରେ ମୋ ଗାଡ଼ି ସେ ହେଇଥିଲା, ଯାଉ ଠିକ୍ ହେଇଗଲା। ମାନେ ସେ କାଦୁଅ ପାଇଁ ନା ହେଲା, ଗାଡ଼ି ଘରକୁ ମାନେ ଯାଇପାରୁନା, ଧୋଇ ହେଉନି, ତ ସେଇଥିପାଇଁ ଦେଖନ୍ତୁ କୋଉଭଳି ଅବସ୍ଥା ହେଇଛି ଗାଡ଼ିର। ଏଟାକୁ ଆଜି ମେକାନିକ ପାଖକୁ ବିକାଳୁ ମୋତେ ନେଇଯେତେ ହେବ। ହଉ ଯିବା, ଏଠି ମାନେ ଲେଟ୍ କରିବାନି, କାରଣ ଆମର ଟିକେ ଲଙ୍ଗଳେଶ୍ୱର ଯିବା, ମାନେ ରାକ୍ଷୀ ସାର୍ଟ କିଣିବା, ତାପରେ ବାଲିଆପାଳ ବି ଯିବା, କାରଣ ବାଲିଆପାଳ ଆଜି ଲାଷ୍ଟ ହେଲା, କିଛି ମାନେ ମାପା ବନିଆ ହେବ, ଆଜି ଲାଷ୍ଟ ସରିଯିବ।
ସରିଯିବ ଆଉ ଥରେ ମାପ ନେଲେ ପୁଣି ଦେବନି ତ?
କିଏ ଜାଣେ, ଆଉ ମୋତେ କହିଥିଲେ ଆଜି ଲାଷ୍ଟ କହିଥିଲେ ନିଶ୍ଚିତ।
କଣ ଭଲ ତାହେଲେ।
ହଉ, ବର୍ତ୍ତମାନ ଚାଲ ବାହାରି ଯିବା। ଓକେ, ଚାଲନ୍ତୁ ପୁରା ଡାଇରେକ୍ଟ ଯାଇକି ଲଙ୍ଗଳେଶ୍ୱର ଦେଖା ହେବା। ବର୍ତ୍ତମାନ ଦେଖିପାରୁଥିବେ ଆମେ ଆସି ପୁରା ବାଲିଆପାଳ ମାନେ ଟାଉନରେ ପହଞ୍ଚି ଗେଛେ। ମାନେ ଆମେ ଡାକ୍ତର ପାଖକୁ ଯାଇଥିଲେ, ସେଠି ମାନେ ଭିଡ଼ ଏତେ ଜୋର, ସେମାନେ କହିଲେ ଘଣ୍ଟେ ପରେ ଆସ। ତ ତାପରେ ଆମେ ଆସିଗଲେ ମନ୍ଦିର କହିଥିଲେ, ମାନେ ବାଲିଆପାଳ ଜଗନ୍ନାଥ ମନ୍ଦିରକୁ ତ ବୁଲିବା ପାଇଁ ଆସିଲେ। ଦେଖିପାରୁଥିବେ ମନ୍ଦିର ସିନ୍। ସେଦିନ ଆକ୍ଚୁଆଲି ମନ୍ଦିର ବନ୍ଦ ଥିଲା, ସେଠୁ ସେଥିପାଇଁ ଯାଇପାରିନଥିଲା। ଆସ।
ଖରା ହେଇଛି।
ସେ ଖରା ହେଇଯାଉ, ଛାଇରେ ଛିଡ଼ା ହେଇ ଚାଲ। ଏ କାର୍ତ୍ତିକ କୁଆଡ଼େ ଗଲା? ଭିତରେ ଅଛି ସେ। ତ ବର୍ତ୍ତମାନ ଦେଖିପାରୁଥିବେ ମନ୍ଦିର କିଛି ଏମିତି ସିନ୍ ରହିଛି ଆଗରେ।
ଚିନ୍ତା ଭଲ।
ତୁମେ କାଦୁଅ ଲୋ, କାଦୁଅ ହେଇଯାଇଛି, ଡେଲି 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 ବର୍ଷା ହେଉଛି ନା, ପୁରା କାଦୁଅ ହେଇଯାଉଛି।
ନାଇଁ, ପୁରା କାଦୁଅ ହେଇଗଲା।
ଆଚ୍ଛା, କାର୍ତ୍ତିକ ତ ଆଗରେ ଯାଉଛି, ଆମ ପଛେ ପଛେ ଚାଲିଛି।
ଗାଧୋଇକି ଆସିବା।
ସେ ଯାଇକି ସେଦିନ ପାଣିରେ ଗୋଡ଼ ଗୋଡ଼ ପଡ଼ିଥିଲା ଗଲାଣି। ବର୍ତ୍ତମାନ ତ ଆପଣ ଦେଖିଥିବେ ଯେ ମୁଁ ମାନେ ବାଲିଆପାଳ ମନ୍ଦିରରେ ଅଛି, ଆଉ ଗୋଟେ ଅଲଗା ପ୍ରକାର ମାନେ ମନ୍ଦିର ସିନ୍ ଆମେ ରିଲ୍ସ ଫିଲ୍ସ ମାନେ କରୁଛେ। ସେମାନେ ଏଠି ମାନେ ବସିକି ମାନେ ଗୀତ ବାଜୁଛି। ଏଠି ଗୋଟେ ମାନେ ନାଲିଆ ମନ୍ଦିର, ସେପଟେ ଗୋଟେ ହେଉଛି ହଳଦିଆ ମନ୍ଦିରଟି, ତ ତାପରେ ଏଇଠି ଗୋଟେ ଧଳା ହେଲା। ପୁରା ମସ୍ତ ପ୍ରକାର ସିନେରୀ ଆସୁଛି। ତ ଆମେ ରିଲ୍ସ ଫିଲ୍ସ କରୁଛେ ଆଉ ଏଠି ୱେଟ୍ କରୁଛେ, ମାନେ ଯେହେତୁ ହସ୍ପିଟାଲଟା ସିରିଏଲ୍ ପାଇଁ ଲେଟ୍ ହେବ। ତ ସେଥିପାଇଁ ଆମେ ଆସିଲେ ରିଲ୍ସ କରିବା ପାଇଁ। ଗୋଟେ ବେଳକୁ ହସ୍ପିଟାଲକୁ ଯିବା, ସେଠି ସେଲ୍ ଫେଲ୍ ସାରିକି ତାପରେ ଘରକୁ ଯିବା। ବହୁତ ଲେଟ୍ ହେଇଯିବ ମାନେ ଘରେ ପହଞ୍ଚିତେ ହେଲା। କିସ ହେବ ଠିକ୍ ନାହିଁ, ଆଉ ଦେଖିବା। ଆଉ ମାନେ ଏଠି କେତେ କେତେ ବାଛୁଛି।
ଏଇଟା କି ମନ୍ଦିର?
ଏଇଟା ତ ନାଲିଆ ମନ୍ଦିର। ବର୍ତ୍ତମାନ ବହୁତ ସମୟ ପରେ ରିଲ୍ସ ଫିଲ୍ସ ସାରିକି ଆମେ ସମସ୍ତେ ମାନେ ବାହାରୁଛୁ ପୁଣି ହସ୍ପିଟାଲକୁ।
ଲାଗିବ ଏଗୁଡ଼ା।
ହଁ ପରା, ଗୋଡ଼ ଏଗୁଡ଼ା ଲାଗିଯାଉଛି, କାଦୁଅ ହେଇ ସାଙ୍ଘାତିକ ଗୋଡ଼, ମାନେ ଗୋଡ଼ ଫୋଡ଼ ପୁରା କାଦୁଅ ହେଇଯାଉଛି, ଆଉ ପୁରା କାଦୁଅ ହେଇଗଲା ଗୋଡ଼। ଚାଲ, ମନ୍ଦିର ବର୍ତ୍ତମାନ ବାଇ ବାଇ କହିଦେବା। ଗୋଡ଼ ଧୋଇକି ଯିବା, ଗୋଡ଼ ଫୋଡ଼ ପୁରା କାଦୁଅ ହେଇଯାଇଛି। ଧୋ ଧୋ, ଗୋଡ଼ ଧୋ।
ସେଟା ମୁଁ ଏମିତି ଚଲେଇ ଦେଇଛି, ଦେଖି କୋଉଠି ଭାଇ
ଦେଖ, ଏମିତି ସ୍ଲିପ୍ ମାନେ ଭାଗ୍ୟରେ ଥିଲେ ମିଳେନି।
ଲାଗି କିଛି। ହଁ ତ।
ଚାଲ, ଆଇ କାଟିଆ। ତ ବର୍ତ୍ତମାନ ଖରା ବହୁତ ଜୋରେ ହେଇଥିଲା, ତ ଆମେ ବର୍ତ୍ତମାନ ଆସିଲେ ଥଣ୍ଡା ଫଣ୍ଡା ଟିକେ ପିଇଦେବା। ଥଣ୍ଡା ଫଣ୍ଡା ପିଇକି ତାପରେ ଯିବା ହସ୍ପିଟାଲକୁ।
ବାସ୍ ବାସ୍।
ହସ୍ପିଟାଲ ଯାଇ କାମ ସାରିବା। ଆସିଗଲା
Thank you.
ୟାର ସ୍ପ୍ରାଇଟ୍, ଝିଅମାନଙ୍କର ସ୍ପ୍ରାଇଟ୍, ପୁଅମାନଙ୍କର ଥମ୍ସଅପ୍ ହେଲା। ଭଲ ଲାଗୁଛି।
ହୋଲି ପଳେଇବି।
ବର୍ତ୍ତମାନ ଥଣ୍ଡା ଖିଆ ସାରିକି ସେ ତାର ମାନେ କୁରକୁରି ନେଲା, ତ ଏବେ ଏଠୁ ବାହାରିବା। ଏ ଆସ ଆସ ଆସ। ବର୍ତ୍ତମାନ ଦେଖିପାରୁଥିବେ ଆମେ ହସ୍ପିଟାଲରେ ଅଛେ, ଆଉ ଟାଇମ୍ ଦେଖିପାରୁଥିବେ 2:12 ହେଇଗଲାଣି ହେଲା। ମାନେ ବହୁତ ଆଜି ଲେଟ୍, ବହୁତ ଭିଡ଼ ଥିଲା। ତ ଦେଖିପାରୁଥିବେ ଏପଟେ ବସିଛି, ସରିଲେ ଆମେ ମାନେ ବାହାରିବା। ଆଉ ଭୋକ ଲାଗିଗଲାଣି ସମସ୍ତଙ୍କୁ ହେଲା। ମାନେ ଏମିତି ସିଚୁଏସନ୍ ହେଇଛି, ମାନେ ହୋଟେଲ ଖାଇତେ ପଇସା ନାହିଁ, ଡାଇରେକ୍ଟ ଘରକୁ ଯାଇକି ୟାକୁ ଛାଡ଼ିକି ପୁଣି ଘରକୁ ଯାଇ ତାପରେ ମାନେ ଭାତ ଖାଇବି। ଏବେ ମାନେ ବିଜୁକୁ ଫୋନ୍ କରିଥିଲି, ମୁଁ କହିଲି ଭାତ ରଖିବୁ, ମୁଁ ଗଲେ ଖାଇବି। ତ ଦେଖିବା କେତେବେଳେ ସରୁଛି, ସରିଲେ ୟାର ହେବ, ତାପରେ ଘରକୁ ଯିବା ହେଲା। ଏସବୁ କହୁଛି, ତାପରେ ଭୋକ ଲାଗିଗଲାଣି। ତ ମୋବାଇଲ ଦେଖ, ମୋବାଇଲ ଦେଖ।
ତମ ପାଇଁ, ତମ ପାଇଁ। ତମେ ମତେ କହିଲ 9ଟା ବେଳେ ବାହାରିକି ଆସିବ, ଯାଇ ଖାଇକି ବାହାରିକି ଆସୁଛ 10ଟା ବେଳକୁ।
ହଁ, ସରି ସରି। ତ ଫାଇନାଲି ବହୁତ ସମୟ ପରେ ଆମ ଦାନ୍ତ କାମ ସରିଗଲା, ଏବେ ବାହାରିବା ଆମେ ଘରକୁ ହେଲା।
ଟାଇମ୍ ଏତେ ଗଲାନି, 2:30, 50।
2:50, 3ଟା ହେଇଗଲାଣି,
ୱାଶ କରାହେଲେ କି ପେନ୍।
ପୁରା 3ଟା ହେଇଗଲାଣି। ତ ଖିଆ ନାହିଁ ହେଲା, କାହାରି ଖିଆ ନାହିଁ
ମତେ ମୁଁ କରେ।
ବସ୍। ହଁ,
ବସିଲା ବେଳକୁ ଗାଡ଼ି ତ ବନ୍ଦ ହେଇଯାଉଛି।
ତ ବର୍ତ୍ତମାନ ଯେହେତୁ ମାନେ ଦାନ୍ତ କାମ ସରିଲା, ତ ଆମେ ଯାଉଛୁ ଘରକୁ। ମାନେ ଡାଇରେକ୍ଟ ଘରକୁ ଗଲେ ଖିଆ ଦିଆ ହେବ ହେଲା, କାରଣ ଟିକେ ପଇସା ପତ୍ର ଏଥର ମାନେ ବହୁତ ସର୍ଟ ହେଲା। ତ ଆଇଫୋନ୍ଟା ଆଣିଲି, ଟିକେ ପରିସ୍ଥିତି ଖରାପ ଚାଲିଛି।
ପୁରା ଭିକାରୀ କରିଦେଇଛି ଆଇଫୋନଟା, ଭିକାରୀ।
ଆଇଫୋନ୍ ଭିକାରୀ କରିଦେଲା ହେଲା।
ଆମକୁ ବି ଖାଇତେ ଦଉନି।
ମାନେ ଯେମିତି କୁହାଯାଏନି ନା ଯେ କିଡ଼ନୀ ବିକିକି ଆଇଫୋନ୍ କିଣା ହୁଏ, ତ ସେଇଭଳି ଏବେ ସିଚୁଏସନ୍ ହେଇଯାଇଛି ହେଲା। ମାନେ ଭୋକରେ ରହିକି ଆଇଫୋନ୍ ଆଣିଛି ବୋଲି ଏଡ଼ିଟିଂ ଫେଡ଼ିଟିଂ ସୁବିଧା ହେଉଛି ଟିକେ, ମାନେ ଜଲ୍ଦି ପୋଷ୍ଟ ହେଉଛି। ତ ତାପରେ ବି ଭ୍ୟୁଜ୍ କମ୍ ଆସୁଛି ବୋଲି ଟିକେ ଭିଡ଼ିଓ ମାନେ କରିବା ପାଇଁ ବି ଇଣ୍ଟରେଷ୍ଟ ହେଉନି, କାରଣ ପେମେଣ୍ଟ ବି ଏତେ ଆସୁନି। ଆଉ ଅଲଗା ଆଡ଼େ ବି ଟିକେ ମାଇଣ୍ଡ ଖଟିବା ପାଇଁ ପଡ଼ୁଛି ଯେ ଆଉ କିଛି ମାନେ କାମ କରିବା କ'ଣ ନାହିଁ। ତ ହଉ ଚାଲ, ଆଉ ଡାଇରେକ୍ଟ ୟାକୁ ଛାଡ଼ିଲା ବେଳେ ନା ଆଉ ଟିକେ ସାର୍ଟ ଫାର୍ଟ ନେବ, ରାକ୍ଷୀ ପାଇଁ କିଣିବ, ମାନେ ଦୁନିଆ କାମ। ମାନେ ଯେହେତୁ କାଲିକୁ ମାନେ ରାକ୍ଷୀ ପୂର୍ଣ୍ଣିମା, ତ ଆଜି ସବୁ କାମ ମାନେ ଫିନିଶ୍ କରିତେ ହେବ ହେଲା। ତ ଯାଇ ପଳେଇ ଚାଲ, ଡାଇରେକ୍ଟ ଆମେ ଯାଇକି ଲୁଗା ଦୋକାନ ଦେଖା ହେବା ଆଉ। ଓକେ ଚାଲ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଛେ ଲୁଗା ଦୋକାନରେ, ଆଉ ଦେଖିପାରୁଥିବେ ଏଠି ବେବି ପାଇଁ ଫାଷ୍ଟ ଡ୍ରେସ୍ ଦେଖାହେଇଛି, ସେଟା ପସନ୍ଦ ହେଇଛି। ଓକେ ଦେଖ, ମାନେ ବହୁତ ସର୍ଟ ହେଇଯିବ।
ଆଉ ସର୍ଟ କେମିତି କରିବ?
ଦେଖ ଦେଖ, ମାପ କର।
ମାପ।
ଘୁରେ ପଡ଼, ଘୁରେ ପଡ଼।
ନା ନା, ସର୍ଟ ବେଶୀ ହେଉନି।
ହେଇଯିବ, ସର୍ଟ ନୁହେଁ, ଏକ୍ସେଲ୍ ସାଇଜ୍ ୟାକୁ ହବ। ଡବଲ୍ ଏକ୍ସେଲ୍ ଦେଲେ ବଡ଼ ହେଇଯିବ। ହୁଁ, ବଡ଼ ହେଇଯିବ ଡବଲ୍ ଏକ୍ସେଲ୍।
ନବଟା ଭଲ ଲାଗୁଛି କିନ୍ତୁ ସାର୍ଟଟା।
अच्छा तो है। ये क्या है?
ଡିଜାଇନ ଦେଇଛି क्या
କିନ୍ତୁ ଫ୍ରଣ୍ଟଟା ବହୁତ ସିମ୍ପଲ୍, ଭଲ ଲାଗିବ।
ଆଉ ଦେଖିବା ନା।
ହେଇଛି ତ ନିଅ। ସେନ ଗୋଳି ପଡ଼ିଲା କିସ କହିଲ?
କେତେ ଭିତରେ ଆସିବ
ଏଇଟା ନା, ଏଇଟା କିସ କହୁତ ପିନ୍ଟା ହେଲା ଦରକାର ଲାଗିବ।
ହଁ, ଜାଣିଛି, ଏଇଠି ଲାଗେ,
ହୁଁ, ନିଅ।
ଏଇଠି ଲାଗିବ।
ହୁଁ।
ସେଟା ବି ଏଇ ଡିଜାଇନ୍ ନା ସେ ବ୍ଲୁଟା?
ସବୁ ଏକା।
କଳାଟା ନିଅ, ଗୁରା ଅଛି, ଭଲ ଲାଗିବ।
ହଁ। ବର୍ତ୍ତମାନ ଆମେ ସେଠି ସାର୍ଟ ଫାର୍ଟ କିଣିକି ଆମେ ସେ ଗୋଟେ ସାର୍ଟ ନେଲା, ଆପଣ ଦେଖିଲେ, ଆଉ କିଛି ନେଲେନି, ପଇସା ପତ୍ର ନାହିଁ, ପ୍ରବଳ ସର୍ଟ ହେଲା। ମାନେ ତା ଖାଲି ତା ମାନେ ଭାଇ ପଇସା ପଠେଇଦେଲା ବୋଲି ନେଲା, ନହେଲେ ମୋ ପଇସାରୁ ମୁଁ ଦେଇନଥାନ୍ତି ହେଲା। ମାନେ ଟୋଟାଲ୍ ନାହିଁ ପାଖରେ, ମାନେ ଯେଉଁ ହୋଟେଲ ଖାଇବା ବୋଲି ମୋ ପାଖରେ ପଇସା ନାହିଁ। ବାକି ରାକ୍ଷୀଟା ନିଆ ମାନେ ନିହାତି ମାନେ କିଣୁଥାଉ, ମାନେ ଯେହେତୁ ମାନେ ଏଇଟା ଗୋଟେ ମାନେ ଭାଇ ଭଉଣୀର ସମ୍ପର୍କ। ସେଥିପାଇଁ ରାକ୍ଷୀ ଆମେ କିଣିବା ପାଇଁ ଆସିଛେ ଲଙ୍ଗଳେଶ୍ୱରକୁ। ବର୍ତ୍ତମାନ ଲଙ୍ଗଳେଶ୍ୱର ଆସିକି ବର୍ତ୍ତମାନ ରାକ୍ଷୀ ଏଠି 100ଟା
ଏଇଟା ଦେଖ, ଭଲ ଲାଗୁଛି ନା? ଏଇଟା ମାନେ ବାନ୍ଧା ହଉଛି ବେଶୀ, 2-3 ଥର ଇଏ କରିକି।
ଗୁଡ଼େଇକି ତ। ହଁ,
ଏଇଟା ନେବା ନା ରୋଜ ରାକ୍ଷୀ ନେବା?
କେତେ ପ୍ରାଇସ୍ କେମିତି କଣ ଆସିବ?
ପ୍ରାଇସ୍ ବେଶୀ ଆସିବା ଲାଗୁଛି, କିନ୍ତୁ ରୋଜ ରାକ୍ଷୀ ନେଇଥିଲେ ଏଇଟା ଦେଖିଛ?
କାହା ପାଇଁ? ଏଗୁଡ଼ା ଲାଷ୍ଟିଂ କରିବ, ରଡ଼ ନେଇକି ଲାଭ ନାହିଁ ହେଲା।
ହଁ,
କେମିତି ନେବ ଦେଖ, ବହୁତ ପ୍ରକାର ତ ଅଛି।
ଲାଇଟ୍ ରାଖି ଦିଅ, ଲାଇଟ୍ ରାଖି ଚାରିଟା ଯିବ।
କେନ?
ମୋ ପିଇସି ପୁଅ 2 ଜଣ ଲାଇଟ୍ ରାଖି, ଜଣେ ନେବ ନା ଆଉ ଜଣଙ୍କୁ ଦେଇଦେବ, ତା ସେମାନଙ୍କୁ ଦେଇଦେନେ ମୋ ଭାଇକୁ ଦେଇଦେବ, ମୋ ଭାଇକୁ ଦେଇଦେନେ ଶିବକୁ ଦେଇଦେବ।
ହଁ ହଁ।
ବଢ଼ିଆ ଲାଗୁଛି ନା? ଆଉ ଗୋଟେ ରଖିଦେବା। ଏତିକି ଲାଇଟ୍ ରଖିଥାଅ। ଜଳିବ, ଜଳିବ କି ଅଛି?
ଜଳିବ ଗୋଟେ।
ଜଳୁନି ତ କାଇଁ, ଜଳୁନି ତ।
ହଁ, ଏଇଟା ଅନ୍ ଅଫ୍ ସିଷ୍ଟମ୍ ଅଛି।
ହଁ, ହଉନି ଦେଖ।
ଦେଖ, ଯାଉ ଦେଖି ହବ ଦେଇଦେବା।
ହଁ,
କେତେ ଦିନ?
ମୁଁ ତ ନେମି ଚାରିଟା।
କିଛି ଯୋଗ ହେଲେ ମୋ ଆଖିରେ ଲାଇଟ୍ ଲଗେଇ ଦେଇଛି।
ହଁ, ମୋ ଭାଇ କାନ୍ଥରେ ଲାଇଟ୍ ଲେଖିନି, ଲାଇଟ୍ ଆରଥର ବି ଲାଇଟ୍ ରଖି ଦେଇଥିଲି, ଅଛି ଏବେ ଯା।
ଏଇ
ଓହୋ।
ବ୍ୟାଟେରୀ ଚାର୍ଜ ଦେ।
ଏଇଟା ଭଲ ଲାଗୁଛି, ପିକାଚୁ।
ଚାରିଟା ଅଛି। 5ଟା ଟଙ୍କା
କେତେ ଲେଖା ଆସିବ ଭାଇ?
ଲାଇଟ୍ କି 25 ଟଙ୍କା।
ହଁ, 25 ଟଙ୍କା।
20 ଟଙ୍କା। କେତେ ଲଗେଇବ ରାଖି? କେତେ ଲଗେଇବ?
ଚଏସ୍ ତ କରିମି, ତାପରେ ଲାଇଟ୍ ଜଳେଇଦେମି।
ବଡ଼ ଯାହା ନେବ ସେମିତି। ଆଉ ଟିକେ କମ୍ ରେଟ୍ ସେଠି ବି ଅଛି, ତାଠୁ କମ୍ ରେଟ୍ ସେଠି ବି ଅଛି। ଯେଟା ନେବେ ଯେମିତିଆ।
ଜଲ୍ଦି ଜଲ୍ଦି ନିଅରେ, ଭୋକ ଲାଗିଲାଣି ଆମକୁ।
ଦେଖ, ସେଇଠି ଦେଖ,
ଭୋକ ଲାଗିଛି, ଭୋକ ଲାଗିନି।
ଆଜ୍ଞା,
ତମକୁ ଲାଗିନି ନା ତାକୁ ଲାଗିଥିଲା ରାତି।
ସେଇଠି ଦେଖୁଛୁ, ଦେଖ ଆଗେ ସେଇଠି ଦେଖ, ସେଇଠି ଦେଖ।
ଦେଖ ଦେଖିଦିଅ। ତାକେ ରାଖି ବାଛିଲୁ
ଆଉ ସେ କ୍ରିଷ୍ଣାଟା ଦିଅ ଦେଖି, ସେ କ୍ରିଷ୍ଣାଟା।
ନା? ଯୋଉ ଲାଇଟ୍ ବ୍ୟାଟେରୀ ଡାଉନ୍ ବୁଝିପାରୁନି।
ଲାଇଟ୍ ଜଳୁନି, ଭଲ ଲାଗେ ଟିକେ। କଣ ପତଲୁ
ଏଇଠି କାହା ପାଇଁ?
ଆଜ୍ଞା,
ଯାହା ପାଇଁ ଗୋଟେ ବାନ୍ଧିଲେ ଭଲ କଥା।
ମୋଟୁ ପତଲୁ ଇଏ
2 ଟଙ୍କା,
କିଛି ଘୋଡ଼ା।
ସିଏ ହେଲା ରେନବୋ।
20 ଟଙ୍କା ଆସିବ। ମହାଦେବ ବାଲା ଟଙ୍କା ଆସିବ।
ଏଇରେ ଗୋଟେ କାର୍ଟୁନ୍ ଅଛି, ମନେ ପଡ଼ୁନି। ଏଇଟା ହେଲା
ଟମ୍ ଆଣ୍ଡ ଜେରି।
ହଁ, ଟମ୍ ଜେରି।
ପଇସା ହିସାବରେ ମୁଁ କରୁଛନ୍ତି, ଦେଖିଦେବେ ସେଇ ହିସାବରେ।
ଏଇଟା କିଏ ମୁଁ ଜାଣିନି, ମୁଁ ବି ଏମିତି ରାଖି।
25 ଟଙ୍କା,
ଏଇଟା ଚେଞ୍ଜ କରିବି, ଭଲ ଲାଗୁନି।
15 ଟଙ୍କା।
ଆଉ ସେଟିଂ କର।
ହଁ, ଏ ତିନିଟାର ମାନେ କଲର୍ଟା ମସ୍ତ ହେଇଛି ଇଏ ତିନିଟାର।
ହଁ, ବୋଲ ବାପରେ।
ଏଟା ସେଥିରେ ଲାଗୁନି ସବୁ।
ଆସନ୍ତୁ, ମୁଁ ଦୋକାନ ଭିତରେ ପଶିଗଲି।
ଯାଅ ପଚାରି ଆସ।
ହଁ, ବୋଲ। କଣ
ବସିଛି ଦୋକାନ ଭିତରେ ବସିଛି।
ଫୋନ୍ ମାରିଥିଲୁ କହୁନୁ? କେତେବେଳେ ମାରିଲି?
ଲାଇଟ୍ ଜଳୁଛି।
ଦେଖ
କାରଣ
ଯାଉଛି।
ବଢ଼ିଆ ଲାଗିଲା।
ଚାଲିଛି ଅଟୋମେଟିକ୍, ହାତ ବାଜି।
ଏଇଠି ନେବ ତ?
ଆଜ୍ଞା,
ହଁ, ଏଇଟା ସେମିତି କଲେ ବଢ଼ିଆ ହେଇଛି ଡ୍ୟାନ୍ସ।
ଚେନ୍ ଦେଖ, ଚେନ୍ ଦେଖ, ଦେଖ, ଭେରାଇଟି ଚେନ୍ ଅଛି।
ହାତ ବାଜିଯିବ, ଦେଖୁନି କାଣା କି ମୁଁ ଲଙ୍ଗଳେଶ୍ୱର
କେତେ? ଏଇଟା ନୁହେଁ,
ଏଇଟା ଗୋଟେ ଆସିଛି
ଏଇ ଆସିନି 7 ଦିନ ଭିତରେ।
ଏଇଟା ନୁହେଁ।
30 ଟଙ୍କା।
ଲାଇଟ୍ କି ନୁହେଁ?
ମୁଁ କହିଲି ସେଟା ଲକେଟ୍ଟା ବୋଧେ।
ଏରକମ ଆରଥର ନେଇଥିଲି।
ଏଇଟା ଭଲ ଲାଗୁନି।
ନା, ନେମିନି, ଆରଥର ନେଇଥିଲି ଏତିକି।
ନର୍ମାଲ ଲାଖ ଯା, ଏ ଲାଇଟ୍ ଚାଲି ଯା। ଚେନ୍ ଏଇଠି ଅଛି, ଭେରାଇଟି
ଏଇଗୁଡ଼ା କେତେ ଆସିବ କି? ଏଇ ରାକ୍ଷୀ କେତେ ଆସିବ?
କେଟା 20 ଟଙ୍କା।
ନେମି।
ଏଇଟା
ମୁଁ ଗୋଟେ ଦିଅ।
ଏଗୁଡ଼ା କାହାକୁ ବାନ୍ଧିଗଲେ?
ସେଗୁଡ଼ା ସ୍ତ୍ରୀ ଲୋକ ହାତ।
ହଁ।
150 ଟଙ୍କା। ଏ ଗୋଟେ ଜିନିଷ ଆଉ
ଆଉ ଅଛି ନା?
ଏଇ ଗୋଟେ ରାଖି ଆଉ
ହଁ, ଖାଲି ଏତିକି ବା।
ଏନୁ ନେବନି?
ନା, ଆଉ ସେଗୁଡ଼ା ଦରକାର ନାହିଁ, ମୋ ଚାରି ଜଣ ଭାଇ ହେଇଗଲା।
ଆଚ୍ଛା, ତାହେଲେ 110 ଟଙ୍କା।
110 ଟଙ୍କା ହେଇଗଲା କି?
କରିଦିଏ।
ମାଇ ଗଡ୍।
ତ ବର୍ତ୍ତମାନ ଆମର ସପିଂ ସରିଲା ଏତେବେଳକୁ ଯାଇକି, ଆଉ କିଛି ସପିଂ ନାହିଁ ଆଜି, ଆଜିକା ପାଇଁ ମାନେ ଫିନିଶ୍। ଓକେ, ଆହୁରି ଅଛି ଆଜି?
ସରିନି, ଅଛି ଆହୁରି ରୋଜ ରାକ୍ଷୀ 2ଟା ନା? ଆଉ କାଲିକି ନବ ତ?
ହଁ, କାଲିକି ନେବା, ସେ ପ୍ରାଇସ୍ ଥାଉ, ଚାଲ।
କାଲିକୁ ପ୍ରାଇସ୍ ଅଧିକା ହେଇଯିବ। ହଉ, ଆଜି ନେଲେ ଫ୍ରିଜରେ ରହିଥାନ୍ତା,
ଓକେ, ଚାଲ ପଳେଇ ଚାଲ। ନା ନା, ତୁମ ବସ।
ପ୍ରାଇସ୍ ଅଧିକା ରହିଯିବ।
ତ ବର୍ତ୍ତମାନ ତ ଦେଖିପାରୁଥିବେ ଆମେ ଆସିକି ବେବି ଘର ମାନେ ପୁରା ଗାଁରେ ମାନେ ଯାଉଛି, ଆଉ ଏଇଠି ବର୍ତ୍ତମାନ ବେବିକୁ ଛାଡ଼ି ଦେଇକି ତାପରେ ଘରକୁ ଯିବା ହେଲା।
ଏଇଠି।
ନା ନା, ମାନେ ମୋ ମାମୁଁ ଘର ଆଗରେ। ହଉ ଯାଉ। ବର୍ତ୍ତମାନ ସେ ପଳେଇଗଲା। ଏବେ ଏଇଠି କୁକୁର ଗୁଡ଼େଇବ। ତ ବର୍ତ୍ତମାନ ସେମାନଙ୍କୁ ଛାଡ଼ି ଦେଇକି ମୁଁ ଆସିକି ପହଞ୍ଚିଗଲି ଆମ ଘରେ। ଆଉ ଭାଇ ମାନେ ପ୍ରୋବ୍ଲେମ୍ ଆଜି ଏତେ ସାରା ଲାଇଫ୍ରେ ନା, ଆପଣମାନଙ୍କୁ କହିଲେ ବି ଆପଣମାନେ ବିଶ୍ୱାସ କରିବେନି। ମାନେ ଫାଷ୍ଟ ତ ମାନେ ମୋ ମାନେ ଗାଡ଼ି ଖରାପ ହେଇଯାଇଛି ହେଲା। ତ ଗାଡ଼ି ଯେହେତୁ ଖରାପ ହେଇଯାଇଛି, ଆମର ଯିବା ବେଳେ ତ ଚାଲିଗଲେ ପଡ଼ିବ। ତାପରେ ସେଠୁ ଯେତେବେଳେ ଆମେ ମନ୍ଦିରକୁ ଗଲେ କିସ ହେଉଛି, ଗାଡ଼ିଟା ଷ୍ଟାର୍ଟ ନେଉନି। ମାନେ ଟୋଟାଲ୍ ଆମେ ଆକ୍ସିଲେଟର ମାନେ ଦେଉଛୁ, ମାନେ ଯେଉଁ ସେଲ୍ ଷ୍ଟାର୍ଟ କରୁ ସେଲ୍ଟା ବି ନେଉନି, ମାନେ କିକ୍ରେ ବି ନେଉନି। ଆମେ କହିଲେ କି ମାନେ ଗାଡ଼ି କେଉଁଠି ମାନେ ଖରାପ ହେଇଗଲା ବୋଧେ। ତାପରେ ଦେଖିଲା ବେଳକୁ ମୋତେ ଲାଗୁଛି ତା ଭିତରେ କ'ଣ ମାନେ ତାର କଟିଯାଇଛି, କାରଣ ଆମେ ମାନେ ବାଇକ୍ ସପ୍ରେ ମାନେ ଦେଖେଇଲୁ, ସେ କହିଲେ କି କିଛି ଗୋଟେ ସେନ୍ସର କଟିଛି, ତା ପାଖରେ ସେଠୁ ନଥିଲା। ତ ତାପରେ ଆମେ ସୋରୁମ୍କୁ ଆସିଲୁ, ସୋରୁମ୍ରେ ବି ବନ୍ଦ ଅଛି। ତାପରେ ଆମେ ସେମାନଙ୍କୁ ସପିଂ କରି ଛାଡ଼ିକି ମାନେ ଗାଡ଼ି ଅଟକି ହେଉଛି, ତ ସେଥିପାଇଁ ବହୁତ କଷ୍ଟରେ ଆସିକି ମାନେ ଘରେ ପହଞ୍ଚିଲୁ ହେଲା। ଆଉ ଯାହା ସକାଳେ ପ୍ରାୟ ଏତିକି ପେଟ ଫୁଲ କରିଦେଇ ଯାଇଥିଲି ପଖାଳ ଫଖାଳ, ତାପରେ ଏତେବେଳକୁ ଆଉ ଖିଆପିଆ ହେଇନି, ଏବେ ଆସିକି ପହଞ୍ଚିଲି। ଆଉ ଭାତ ବି ପଖାଳ ଦିଆଯାଇଛି, କାରଣ ଏତେ ଲେଟ୍ରେ ଯେହେତୁ ଆସିକି ପହଞ୍ଚିଯାଇଛି। ଆଉ ଗୋଟେ ମସ୍ତ ଇମ୍ପୋର୍ଟାଣ୍ଟ କଥା କି ମାନେ ରାସ୍ତାରେ ଯିବାବେଳେ ମୁଁ ଦେଖୁଛି ବହୁତ ଜଣ ମାନେ ଦେଖା କରୁଛନ୍ତି, ଫଟୋ ଉଠୁଛନ୍ତି, ବହୁତ ଜଣ ମାନେ କଥା ହେଉଛନ୍ତି ଯେ ଭାଇ ଆମେ ତୁମ ବ୍ଲଗ୍ ଦେଖୁ, ଇଏ ଦେଖୁ। ବହୁତ ଜଣ ମାନେ କହିପାରିବିନି, ସେସବୁ ଶୁଣିଲେ ବହୁତ ଖୁସି ଲାଗେ। ଆଉ କିଛି ଜଣ ପଛରୁ ଭୁକିବେ, ହେ ହେ ଚାଲିଗଲା ଚାଲିଗଲା, ହ୍ୟାଲୋ ଗାଇସ୍ ହ୍ୟାଲୋ ଗାଇସ୍, ଏମିତି ମାନେ ଭୁକନ୍ତି ହେଲା। କିଛି ମାନେ ଲୋକାଲ୍ ପିଲା ଯେଉଁମାନେ ସେମାନେ ମାନେ ବେଶୀ ଭୁକନ୍ତି ହେଲା। ବାହାର ଦେଶ ମାନେ ଯେତେବେଳେ ମାନେ ମୁଁ ବାଲେଶ୍ୱର ଯାଏ କିମ୍ବା ଆଜି ମାନେ ବାଲିଆପାଳ ଯାଇଥିଲି, ତ ସେ ଲୋକମାନେ ଭଲ, ପୁରା ମେଣ୍ଟାଲିଟି ଭଲ, ପୁରା ଆସିବେ କଥା କହିବେ ପୁରା ମସ୍ତଲି। ଏଇ ଲୋକାଲ୍ ସବୁ ମାନେ ପିଲାମାନେ ନା ପୁରା ଜଳି ହେଉଛି ହେଲା। ସେମାନଙ୍କ ତ ମାନେ ଗାର୍ଲଫ୍ରେଣ୍ଡ ଫାର୍ଲଫ୍ରେଣ୍ଡ ନଥିବ। ତ ମୁଁ ଯେହେତୁ ମାନେ ଅଞ୍ଚଳ ଗୋଟେ ମାନେ ସେପଟେ ଆଣୁଛି ଯାଉଛି, ତ ସେମାନେ ପୁରା ଜଳି ହେଉଛି ପୁରା ନିଆଁ ଭଳିଆ ହେଲା। କହୁଛି ଆମେ ତ ଗାର୍ଲଫ୍ରେଣ୍ଡ ପଟେଇବୁନି, ଇଏ ପଟେଇ ଦେଉଛି, ତ ସେଇଭଳି କିଛି ମାନେ ଜଲସ୍ ଫିଲ୍ ହେଲା। କିଛି ଜଣ ମାନେ କହୁଛି ଆମ ଗାଁକୁ ମାନେ କ'ଣ ପାଇଁ ଆସୁଛି ଭାଇ, ତୁମ ଗାଁରେ ଯାଇ କ'ଣ ମୁଁ କ'ଣ କାହା ଘରେ ବସୁଛି ନା, ମୁଁ ତ ଗାଁ ପଟେ ଯାଉଛି, ମୁଁ ରାସ୍ତାରେ ଯାଉଛି, ତା ରାସ୍ତା ଯାଇ ତାକୁ ନେଇକି ଆସୁଛି। ଆଉ ସେଇଟା ତୁମ ଗାଁ କେଉଁ ପଟେ ହେଲା, ସେଇଟା ତ ମାନେ ଗଭର୍ଣ୍ଣମେଣ୍ଟ ରାସ୍ତା ନା। ତ କିଛି ମାନେ ଭୁକିବା ଆଗରୁ ଫାଷ୍ଟ ଭାବିନିଅ ଯେ ଆମେ କୁକୁର, ଆମେ ଭୁକୁଛେ ଘାଉ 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 ହେଲା। ତ ଯିଏ ବୁଝିବାର ସେ ବୁଝିବ, କାରଣ ମୁଁ ଜାଣିଛି ଆମକୁ ଯିଏ ଭଲ ପାଏ, ହଁ କି ମାନେ ସେମାନଙ୍କୁ ଯେଉଁ ଭିଡ଼ିଓଟା ଭଲ ଲାଗିଲା ସେମାନେ ଦେଖେ ମାନେ ଦେଖିଲେ। ବଟ୍ ହେଟର୍ସ ଯେଉଁମାନେ ସେମାନେ ମୋର ସବୁ ଭିଡ଼ିଓ ଦେଖନ୍ତି, କାରଣ ସେମାନେ ଗୋଟେ ବି ଚାନ୍ସ ମାନେ ଛାଡ଼ନ୍ତିନି। ଆ କିସ ଭୁଲ କରୁଛି ଦେଖିବା, ସେଇଟାକୁ ଭୁକିବା ନା। ଭୁକନ୍ତୁ ଭୁକନ୍ତୁ, ଆହୁରି ଭୁକନ୍ତୁ, ମୁଁ ଆଶୀର୍ବାଦ ଦେଉଛି, ଭୁକି ଭୁକିକି ଭୁକି ଭୁକିକି ଭୁକି ଭୁକିକି ଘରେ ଗାଳି ଶୁଣନ୍ତୁ ବାସ୍। ଆଉ କିଛି ମାନେ କମେଇତେ ହେବନି, କିଛି ମାନେ ଇନକମ୍ କରତେ ହେବନି ହେଲା, ବାପ ପଇସାରେ ଉଡ଼ାନ୍ତୁ ବାସ୍। ଆହୁରି ବହୁତ ଜଣ ତ ମାନେ ଦେଖା କରୁଛନ୍ତି, କଥା ହେଉଛନ୍ତି, ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ଆମକୁ ସପୋର୍ଟ କରୁଛନ୍ତି। କାରଣ ଯେଉଁମାନେ ତ ମାନେ କିଛି ମାନେ ୟାକୁ ତାହାକୁ ଆବୁଲ ତାବୁଲ ମାନେ ବକିକି ଏବେ ମାନେ କିଛି ମାନେ ରୋଷ୍ଟରକୁ ମୁଁ ଦେଖୁଛି ଏବେ ନୂଆ ନୂଆ ଯେଉଁମାନେ ରୋଷ୍ଟକୁ ଆସିଛନ୍ତି, ସେମାନେ କ'ଣ କହୁଛନ୍ତି ନା ଭ୍ଲଗ୍ କରିବା ଅତି ସହଜ, ମାଇକିନାକୁ ଦେଖେଇଦେଲେ, ଘରକୁ ଦେଖେଇଦେଲେ, ବାବା ମାଆକୁ ଦେଖେଇଦେଲେ, ପଇସା ଇନକମ୍ କରିଦେଲେ। ଭାଇ ଯଦି ସହଜ ସେଇଟା ତୁମେ କରୁନ କ'ଣ ପାଇଁ? କେନେ କୁହ ନା, ଏଇଠି ମୁଁ ପଏଣ୍ଟଟା ମୁଁ କହିମି, କାହିଁକିନା ତୁମର ସେଇଟା ଘରେ ତୁମର ମାନେ କିଛି କୁହ ନା, ତୁମେ ସ୍ତ୍ରୀକୁ ସବୁବେଳେ ମାନେ ତୁମେ ଧମକି ରଖିଥିବ, ଏଇ ଏଇଠି ବସ୍, ବସିବ, ଉଠ, ଉଠିବ। କେନେ ମାନେ ଝିଅମାନେ ତୁମ ହାତର ଖେଳନା ନା, ତୁମେ ସବୁ ମାନେ ସେମାନଙ୍କୁ ମାନେ ଧମକିକି ରଖିବ। ଆଉ ବାବା ମାଆକୁ ତ ମାନେ କେବେ ରେସପେକ୍ଟ କରୁନଥିବ, ଏଇ ଏଠି ବସ୍, ସେଠୁ ଯାବେ, ଏଠି ବସି ଖାଇତେ ହେବନି, ଏଇଭଳିଆ କରୁଥିବ। ସେଇଥିପାଇଁ ତୁମର ଭ୍ଲଗ୍ କରତେ ଅକାତ ନାହିଁ, ଆସିକି ରୋଷ୍ଟ କରୁଛ ଯେଉଁମାନେ ନୂଆ ନୂଆ ରୋଷ୍ଟର ଆସୁଛ। ମୁଁ ସମସ୍ତଙ୍କୁ କହୁନି, ଯେଉଁମାନେ ଭ୍ଲଗରମାନଙ୍କ ପ୍ରତି ଏଇଭଳିଆ ମେଣ୍ଟାଲିଟି ରଖିଛି। ମୁଁ ଏବେ ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଦେଖୁଛି, ଭ୍ଲଗର ମାନେ ଏତେ ସହଜ, ସେମାନେ ଡେଲି ଇଏ ପାଇଖାନା ଗଲି ଖାଇଲି ସେଗୁଡ଼ା ପୋଷ୍ଟ କରିକି ଇଏ କରିଦେଲେ। ଆରେ ଯଦି ସହଜ ତ ତୁମର କରୁନ କେନ୍ତା ତାହେଲେ, ଅକାତ ନାହିଁ। ଓକେ, ମୁଁ ଆଗରୁ ବହୁତ କିଛି କହୁନଥିଲି, ସବୁ ସାଇଲେଣ୍ଟ ଥିଲି, ବଟ୍ ଆଜିକାଲି ଯଦି ଦେଖୁଛି ନା ଦୁନିଆଟା ବହୁତ ସ୍ୱାର୍ଥପର ହେଇଗଲାଣି ହେଲା। କିଏ ନାଇଁ କ'ଣ ମାନେ ଯାହା ମୁହଁକୁ ଆସିଲେ ମାନେ ତାହା କହିହେଉଛି। ଏ ଦୁନିଆରେ ବହୁତ ସାରା ଅନୀତି ହେଉଛି, ଦୁର୍ନୀତି ହେଉଛି, ସେଗୁଡ଼ାକୁ ଅଟକାଉ ନା। ସବୁ ତ ଭ୍ଲଗର ପଛରେ ଲାଗିଲେ, କାରଣ ଭ୍ଲଗର ମାନେ ଟ୍ରେଣ୍ଡିଂ ନା, ସେମାନଙ୍କ ପଛରେ ଲାଗିଲେ ଟିକେ ଆମେ ଉଠିଯିବା। ତୁମମାନଙ୍କୁ ବେଶୀ କିଛି କହିବେନି, ମୁଁ ଯେତେବେଳେ ଖାଇନି ଭୋକରେ ଅଛି, ଆଉ ବେଶୀ କିଛି ଶୁଧିବେନି ହେଲା। ଗୋଟେ ପର୍ସନାଲ୍ ଭିଡ଼ିଓ ଆଣିଥିବ ତୁମମାନଙ୍କ ପାଇଁ। ହଉ ଛାଡ଼ ଭାଇମାନେ, ଆପଣମାନେ ଟିକେ ଖରାପ ଭାବିବେନି ହେଲା, ଟିକେ ହେଟର୍ସମାନଙ୍କୁ ଟିକେ ମାନେ ଗାଳି ଟିକେ ଦିଆହେଲା। ତ ଚାଲ ଗୋଟେ ଖାଇ ପିଇକି ଦେଇକି ଏ ଭିଡ଼ିଓଟାକୁ ବନ୍ଦ କରିଦେବା, କାରଣ ଆମର କାଲିକୁ ରାକ୍ଷୀ ପୂର୍ଣ୍ଣିମା ଯେହେତୁ ଆସୁଛି, ଭାଇ ଭଉଣୀଙ୍କ ମାନେ ଗୋଟେ ଅଲଗା ପ୍ରକାର ଭିଡ଼ିଓ ଆସିବ କାଲିକୁ, ଅତି କମଟା 3-4ଟା ବ୍ଲଗ୍ ଆସିବ ହେଲା। କାରଣ ଅଞ୍ଜଳି ବି ସେଠି ରାକ୍ଷୀ ବାନ୍ଧି ଭାଇକୁ ପୁରା ମସ୍ତ ପଳେଇ ସିନ୍ କାଲି ହେବ। ହଉ ଠିକ୍ ଅଛି, କାଲିକା ପାଇଁ ତ କିଛି ପ୍ଲାନିଂ ନାହିଁ, ଯାହା ହେବ ସେଇଟା ମାନେ ଦେଖେଇବା। ତ ଆଜି ପାଇଁ ଭିଡ଼ିଓଟାକୁ ବନ୍ଦ କରୁଛି, କାରଣ ଖାଇବା।